ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବଜାରରେ ମିଳୁଛି ନକଲି ହର୍ଲିକ୍ସ, ବିଧାନସଭାରେ ସାଂଘାତିକ ତଥ୍ୟ ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଖୋର୍ଦ୍ଧାରେ ସର୍ବାଧିକ ଅପମିଶ୍ରିତ ବ୍ରେଡ୍, ମସଲା, ସୋରିଷ ତେଲ, ବିସ୍କୁଟ, ମଇଦା, ଚିନି, ସସ୍, ଛତୁଆ ବି ଭେଜାଲ। ନ୍ୟାୟ ପାଇଁ ରାଜରାସ୍ତାରେ କନିଷ୍ଠ ଶିକ୍ଷକ ଆଶାୟୀ। 2023ରୁ ପରୀକ୍ଷା ଦେଇଥିଲେ ବି ବାହାରିଲା ନାହିଁ ମେରିଟ୍ ଲିଷ୍ଟ। ବିରୋଧ କରି ଆନ୍ଦୋଳନରେ ଆଶାୟୀ। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରଖିବାକୁ ଚେତାବନୀ। ଦୁର୍ନୀତି ବିରୁଦ୍ଧରେ ଆକ୍ସନରେ ଭିଜିଲାନ୍ସ। ଗତ 5 ବର୍ଷରେ ଧରାପଡ଼ିଛନ୍ତି 310 ସରକାରୀ ବାବୁ। 22 ଅଧିକାରୀଙ୍କଠାରୁ 40 କୋଟିରୁ ଅଧିକ ସମ୍ପତ୍ତି ଜବତ। 3 ବର୍ଷରେ ରୁଜୁ ହୋଇଛି 683ଟି ମାମଲା। ଦୁଷ୍କର୍ମ ମାମଲାରେ ବଢ଼ିଲା ଆଇଆର୍ଏସ୍ ଅଧିକାରୀଙ୍କ ଅଡୁଆ। ଶହୀଦନଗର ଥାନାରେ କେନ୍ଦ୍ରୀୟ ଜିଏସଟି ଟିମ୍ର ଛାନଭିନ୍। ଥାନା ଅଧିକାରୀ ଓ ତଦନ୍ତକାରୀ ଅଫିସରଙ୍କ ସହ 3 ଜଣିଆ ଟିମ୍ର ଆଲୋଚନା। ଘଟଣାର ସତ୍ୟତା ନେଇ ଖୋଲତାଡ଼। ବିଳମ୍ବିତ ରାତିରେ ଘରୁ ସଶସ୍ତ୍ର ଡକାୟତି। 6 ଡକାୟତ ଘରେ ପଶି ଭୁଜାଲି ଦେଖାଇ ଲୁଟିନେଲେ ନଗଦ 70 ଲକ୍ଷ ଟଙ୍କା, ଲକ୍ଷାଧିକ ଟଙ୍କାର ସୁନା ଗହଣା। ଜମି ବିକ୍ରି କରି ଟଙ୍କା ରଖିଥିଲେ ଘର ମାଲିକ। ଉମରକୋଟ କୋଚନିଆମ୍ବାର ଅମୂଲ୍ୟ ଜେନାଙ୍କ ଘରୁ ଲୁଟପାଟ, ତଦନ୍ତ କରୁଛି ପୁଲିସ। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଯୁକ୍ତ 2 ପରୀକ୍ଷା ଦେବାକୁ ଯାଇ ହତାଶ ହେଲେ ଛାତ୍ରଛାତ୍ରୀ। ଗାଡ଼ି ନ ମିଳିବାରୁ 15 କିଲୋମିଟର ଚାଲିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ ଆସିଲା ଅଭାବନୀୟ ଚିତ୍ର। କାମାକ୍ଷାନଗର ବ୍ଲକ ଜିରାଳ ଫରେଷ୍ଟ ସେକ୍ସନର ବୁଢ଼ୀବିଲି ଗାଁରେ ହାତୀ ଭୟ। ରାତି ଅଧରେ ଗାଁ ଭିତରେ ବୁଲିଲା ହାତୀ। କୋଠଘରୁ ଖାଇଲା ଧାନ, ଲୋକଙ୍କ ଭିତରେ ଛନକା। ବନ କର୍ମଚାରୀ ପହଞ୍ଚି ହାତୀକୁ ଅନ୍ୟତ୍ର ଘଉଡ଼ାଇଥିବା ସୂଚନା। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନ୍ୟାୟ ପାଇଁ ରାଜରାସ୍ତାରେ କନିଷ୍ଠ ଶିକ୍ଷକ ଆଶାୟୀ। 2023ରୁ ପରୀକ୍ଷା ଦେଇଛନ୍ତି, ହେଲେ ବାହାରି ନାହିଁ ମେରିଟ୍ ଲିଷ୍ଟ। ଏସବୁ ଭିତରେ ନିଯୁକ୍ତି ପ୍ରକ୍ରିୟା ଆଗକୁ ବଢ଼ିଛି, ଯାହାକୁ ଘୋର ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି କନିଷ୍ଠ ଶିକ୍ଷକ ଆଶାୟୀ। ଲୋୟର ପିଏମ୍ଜିରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। 2023 ମସିହାରେ କନିଷ୍ଠ ଶିକ୍ଷକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ପରୀକ୍ଷା ମଧ୍ୟ ହୋଇଥିଲା। ହେଲେ ପ୍ରାୟ 7000 ପରୀକ୍ଷାର୍ଥୀଙ୍କ ମେରିଟ୍ ଲିଷ୍ଟ ପ୍ରକାଶ ପାଇନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ନିଯୁକ୍ତି ପ୍ରକ୍ରିୟା ଶେଷ ହୋଇଛି। ଅନ୍ୟ ଆଶାୟୀଙ୍କ କେତେ ନମ୍ବର ରହିଲା ତାହା କର୍ତ୍ତୃପକ୍ଷଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ, ଯାହାକୁ ବିରୋଧ କରି କୋର୍ଟର ଦ୍ୱାରସ୍ଥ ହୋଇଥିଲେ କନିଷ୍ଠ ଶିକ୍ଷକ ଆଶାୟୀ। ଚଳିତ ବର୍ଷ ଜାନୁଆରୀରେ ହାଇକୋର୍ଟଙ୍କ ପକ୍ଷରୁ ବଳକା ପଦବୀ ପୂରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ସରକାର ଏହାକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଆଶାୟୀ। ଏନେଇ ବିଭାଗୀୟ ମନ୍ତ୍ରୀ କିମ୍ବା କୌଣସି ଅଧିକାରୀ ଆଲୋଚନା ବି କରୁନାହାନ୍ତି। ଫଳରେ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକ ଆଶାୟୀ। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ନିଯୁକ୍ତି ଆଶାୟୀ କହିଛନ୍ତି। ପଞ୍ଚାୟତ ପିଓଙ୍କ ବଦଳରେ ଭତ୍ତା ବାଣ୍ଟୁଥିଲେ ସ୍ୱାମୀ। ପ୍ରତିବାଦ କରିବାରୁ ଜୀବନରୁ ମାରିଦେବାକୁ ଧମକ ଦେଲେ ପିଓଙ୍କ ସ୍ୱାମୀ। ଘଟଣା ସମୟରେ ଭିଡିଓ ଭାଇରାଲ। ଯାଜପୁର ବିଞ୍ଝାରପୁରରୁ ଆସିଲା ପିଓଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ପିଓ ରଶ୍ମିତା ବେହେରାଙ୍କ ସ୍ୱାମୀ ଭତ୍ତା ଟଙ୍କା ମାଗୁଥିଲେ, ଯାହାକୁ ନେଇ ପ୍ରଶ୍ନ କରିଥିଲେ ହିତାଧିକାରୀ। ହେଲେ ଓଲଟା ଯୁକ୍ତି କରିଥିଲେ ପିଓଙ୍କ ସ୍ୱାମୀ, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ଫଳରେ ଗ୍ରାମବାସୀ ପିଓ ରଶ୍ମିତା ବେହେରାଙ୍କ ନିଲମ୍ବନ ଦାବି କରିବା ସହ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ହିତାଧିକାରୀ ଓ ପିଓଙ୍କ ସ୍ୱାମୀଙ୍କ ତରଫରୁ ଥାନାରେ ଅଭିଯୋଗ ହୋଇଛି। ଆପଣଙ୍କ ଖାଦ୍ୟରେ ବିଷ, ଖାଦ୍ୟ ସାମଗ୍ରୀରେ ଅପମିଶ୍ରଣ। ଆପଣ ପିଲାମାନଙ୍କୁ ହର୍ଲିକ୍ସ ପିଆଉଥିଲେ ସାବଧାନ। ହର୍ଲିକ୍ସରେ ବି ହେଉଛି ଅପମିଶ୍ରଣ। ବିଭିନ୍ନ ସାମଗ୍ରୀରେ ଅପମିଶ୍ରଣ ନେଇ ବିଧାନସଭାରେ ସାଂଘାତିକ ତଥ୍ୟ ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଖୋର୍ଦ୍ଧା ଜିଲ୍ଲାରେ ସବୁ ଖାଦ୍ୟ ସାମଗ୍ରୀରେ ଅପମିଶ୍ରିତ ହେଉଥିବା ବିଧାନସଭାରେ ତଥ୍ୟ ରଖିଲେ ମନ୍ତ୍ରୀ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅପମିଶ୍ରିତ ଖାଦ୍ୟ ତାଲିକାରେ ରହିଛି ହର୍ଲିକ୍ସ, ବ୍ରେଡ୍, ମସଲା, ସୋରିଷ ତେଲ, ସୂର୍ଯ୍ୟମୁଖୀ ତେଲ, ଦହି, ବିସ୍କୁଟ, ମଇଦା, ସ୍ନାକ୍ସ, ଛତୁଆ, ସସ୍, ସୋୟାବିନ୍, ଘିଅ, ଲହୁଣୀ, ଚିନି, ପାମ୍ପଡ଼, ଚକୋଲେଟ୍, ନୁଡୁଲ୍ସ ଆଦି ସାମଗ୍ରୀ। ବୌଦ୍ଧ, ଢେଙ୍କାନାଳ, ଜଗତସିଂହପୁର ଏବଂ ମୟୂରଭଞ୍ଜରୁ ଜବତ ହୋଇଛି ଅପମିଶ୍ରିତ ହର୍ଲିକ୍ସ। ଏହାସହ ବଜାରରୁ କିଣି ଖାଉଥିବା ଲୁଣ ମଧ୍ୟ ବିଷାକ୍ତ। ସର୍ବାଧିକ ଖୋର୍ଦ୍ଧାରେ ଅଧିକାଂଶ ଖାଦ୍ୟଦ୍ରବ୍ୟ ଅପମିଶ୍ରିତ ବୋଲି ବିଧାନସଭାରେ ତଥ୍ୟ ରଖିଛନ୍ତି ମନ୍ତ୍ରୀ। ଶୈଳବାଳା ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଁ ଜୋର ଧରିଛି ଦାବି।
ଆଉ ଏବେ ଛାତ୍ରୀଙ୍କ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଛାତ୍ର ସଂଗଠନ ଏବିଭିପି। କଲେଜ ଫାଟକ ଆଗରେ ଛାତ୍ରୀଙ୍କ ଆନ୍ଦୋଳନ ଜାରି ରହିଛି। ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ବି ଜିଦ୍ରେ ଅଟଳ ଛାତ୍ରୀ। କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ଛାତ୍ରୀ ଅଡ଼ି ବସିଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକ ଜଗତପୁର ଥାନା ମହାଜନପୁର ତ୍ରିଲୋଚନପୁର ଗାଁରେ ବେଆଇନ ବାଣ ବିସ୍ଫୋରଣ ଘଟଣାରେ 3 ଜଣଙ୍କ ମୃତ୍ୟୁ ପରେ ଗାଁରେ ଜଗତପୁର ପୁଲିସର ଚଢ଼ଉ ଜାରି ରହିଛି। ମହାଜନପୁର ଗାଁ ପାଖ ଜଙ୍ଗଲରୁ ବେଆଇନ ବାଣ ଓ ବିସ୍ଫୋରକ ସାମଗ୍ରୀ ତିଆରି ସରଞ୍ଜାମ ଜବତ କରିଛି ପୁଲିସ। ତେବେ ପୁଲିସ କେବଳ ଲୋକ ଦେଖାଣିଆ ଚଢ଼ଉ କରୁଥିବା ଅଭିଯୋଗ ହୋଇଛି। କେନ୍ଦ୍ରୀୟ ସୁରକ୍ଷା ବଳରେ ସାମିଲ ହେଲା ପାଇକ ସମରକଳା। କମାଣ୍ଡୋମାନଙ୍କୁ ଏହି ସମରକଳା ତାଲିମ ପ୍ରଦାନ କରାଯାଉଛି। ଏଥିପାଇଁ ଓଡ଼ିଶାରୁ ପାଇକ ଗୁରୁ ଭାବେ ଖୋର୍ଦ୍ଧାର ଦୀପକ କମାଣ୍ଡୋମାନଙ୍କୁ ତାଲିମ ଦେଉଛନ୍ତି। ଦିନେ ସୈନ୍ୟବାହିନୀରେ ଚାକିରି ପାଇଁ ପରୀକ୍ଷା ଦେଇ ଅଯୋଗ୍ୟ ହୋଇଥିବା ଦୀପକ ଆଜି ନୂଆଦିଲ୍ଲୀର ନୋଏଡାରେ କେନ୍ଦ୍ରୀୟ ସୁରକ୍ଷା ବଳକୁ ପାଇକ ସମରକଳା ତାଲିମ ପ୍ରଦାନ କରି ସିଆର୍ପିଏଫ୍ ଡିଆଇଜି ଶୈଳେନ୍ଦ୍ର ପ୍ରାଣୀ ସିଂଙ୍କଠାରୁ ପାଇଛନ୍ତି ସ୍ୱୀକୃତିପତ୍ର। ମାଟି ତଳୁ ବାହାରିଲେ ଶିବଲିଙ୍ଗ। ଯାଜପୁର ମ୍ୟୁନିସିପାଲିଟି ଅନିରୁଦ୍ଧପୁର ଗାଁର ରାଧେଶ୍ୟାମ ପତି ଓ ରବିନାରାୟଣ ପତିଙ୍କ ବିଲରୁ ଠାବ ହୋଇଛି ଏହି ଶିବଲିଙ୍ଗ। ଗତ 20 ତାରିଖ ଦିନ ଟ୍ରାକ୍ଟରରେ ହଳ କରୁଥିବା ବେଳେ ଲିଙ୍ଗରେ ବାଜିଥିଲା ଲଙ୍ଗଳ। ଏହାପରେ ଜେସିବି ସହାୟତାରେ 8ରୁ 10 ଫୁଟ ଖୋଳିବା ପରେ 2 ଫୁଟ ଉଚ୍ଚତା ବିଶିଷ୍ଟ ଏକ ଶିବଲିଙ୍ଗ ବାହାରିଛି। ତା ପରଦିନ ପୂଜା କରିବାରୁ ଏହି ଶିବଲିଙ୍ଗର ରଙ୍ଗ ପରିବର୍ତ୍ତନ ହେଉଥିବା କହିଛନ୍ତି ଭକ୍ତ। ଶିବଲିଙ୍ଗ ଉପରେ ପାଣି ଢାଳିଲେ ନୀଳ ରଙ୍ଗ ଏବଂ କିଛି ସମୟ ପରେ ପୁଣି ରଙ୍ଗ ପରିବର୍ତ୍ତନ ହେଉଥିବା କୁହାଯାଉଛି। ଆଜି ସୋମବାରରେ ଶିବଲିଙ୍ଗକୁ ପୂଜାର୍ଚ୍ଚନା କରିଛନ୍ତି ଲୋକେ। ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଯିବାବେଳେ ଦୁର୍ଘଟଣା। ପାଲଲହଡ଼ାରେ ଘଟିଛି ଅଘଟଣ। ମ୍ୟାଟ୍ରିକ୍ ପରୀକ୍ଷା ଦେଇ ଯାଉଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ଛାତ୍ରୀ ଗୁରୁତର ହୋଇଛନ୍ତି। ତାଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ପାଲଲହଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ସକାଳେ ସିଗଡ଼ ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ ମଲ୍ଲି ବାରିକ ନିଜ ଗାଁ କମ୍ପଟକେଲାରୁ ସାଇକେଲ ଯୋଗେ ପାଲଲହଡ଼ା ଟାଉନ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ରକୁ ପରୀକ୍ଷା ଦେଇ ଆସୁଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡରେ ପ୍ରବଳ ମାଡ଼ ହୋଇଛି। ଆହତ ଯୋଗୁଁ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି ଛାତ୍ରୀ। ସେହିପରି ସାଇକେଲ ସହ ବାଇକ୍ ଧକ୍କା, ଦୁଇ ଦଶମ ଶ୍ରେଣୀ ଛାତ୍ରୀ ଗୁରୁତର। ବାଲେଶ୍ୱର ଜିଲ୍ଲା ସୋରରେ ଘଟିଛି ଦୁର୍ଘଟଣା। ଆହତ ହେଲେ ଅଭଣା ଗ୍ରାମର ମମତା ମାଝୀ ଓ ଜ୍ୟୋତି ମାଝୀ। ସକାଳେ ଦୁହେଁ ଏକ ସାଇକେଲରେ ବିଷ୍ଣୁପୁର ହାଇସ୍କୁଲକୁ ପରୀକ୍ଷା ଦେବାକୁ ଯାଉଥିବା ବେଳେ ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଉଭୟ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଗୋପାଳପୁର ଡାକ୍ତରଖାନାକୁ ଆଣିଥିବା ବେଳେ ସେଠାରେ ଜ୍ୟୋତିର ଡାହାଣ ହାତ ବୁଢ଼ା ଆଙ୍ଗୁଠିଟି କଟିଯିବା ଫଳରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ମମତାଙ୍କ ମୁଣ୍ଡରେ କ୍ଷତ ସୃଷ୍ଟି ହୋଇଥିବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବିଳମ୍ବିତ ରାତିରେ ଘରୁ ସଶସ୍ତ୍ର ଡକାୟତି। 6 ଡକାୟତ ଲୁଟିନେଲେ 70 ଲକ୍ଷ ଟଙ୍କା, ସୁନା ଗହଣା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୋଚନିଆମ୍ବାର ଅମୂଲ୍ୟ ଜେନାଙ୍କ ଘରୁ ହୋଇଛି ଲୁଟ୍। ଗତ 3 ମାସ ତଳେ ଜମି ବିକ୍ରି କରି ଘରେ ଅମୂଲ୍ୟ 70 ଲକ୍ଷ ଟଙ୍କା ରଖିଥିଲେ। ଗତକାଲି ବିଳମ୍ବିତ ରାତିରେ ଘର କବାଟ ତାଡ଼ି 6 ଜଣ ଦୁର୍ବୃତ୍ତ ଘର ଭିତରକୁ ପଶି ବେକରେ ଭୁଜାଲି ରଖି ଆଲମିରାରୁ ନଗଦ 70 ଲକ୍ଷ ଟଙ୍କା, 14ଟି ସୁନା ମୁଦି, 3ଟି ସୁନା ଲକେଟ୍, କାନଫୁଲ ଆଦି ଲୁଟି ନେଇଛନ୍ତି। ତେବେ ଲୁଟପାଟ ପରେ ଡକାୟତମାନେ ଅମୂଲ୍ୟଙ୍କ ହାତ ଗୋଡ଼ ବାନ୍ଧି ଚାଲିଯାଇଥିଲେ। ପୁଲିସ ଘଟଣାର ତଦନ୍ତ କରୁଛି। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଯାନବାହନ ସୁବିଧା ନଥିବାରୁ ପରୀକ୍ଷା ପରେ 15 କିଲୋମିଟର ବାଟ ଚାଲି ଚାଲି ଘରକୁ ଫେରିଲେ କଲେଜ ଛାତ୍ରଛାତ୍ରୀ। ରାଜ୍ୟରେ ଶିକ୍ଷା ଭିତ୍ତିଭୂମିର ବିକାଶ କରୁଥିବା ନେଇ ଡିଣ୍ଡିମ ପିଟୁଥିବା ବେଳେ ବୌଦ୍ଧ ହରଭଙ୍ଗା ବ୍ଲକରୁ ଆସିଛି ଏଭଳି ଅଭାବନୀୟ ଚିତ୍ର। ବାଣୀଗୋଛା କଲେଜରେ ପଢୁଥିବା ତଳଗାଁ ପଞ୍ଚାୟତର ଛାତ୍ରଛାତ୍ରୀଙ୍କ ପାଇଁ ଭରସା କହିଲେ ମାତ୍ର ଗୋଟିଏ ଘରୋଇ ବସ୍। କିନ୍ତୁ ବିଡ଼ମ୍ବନାର ବିଷୟ, ଏହି ବସ୍ଟି ମଧ୍ୟ ନିୟମିତ ଚାଲେ ନାହିଁ। ବାହାଘର କିମ୍ବା ଅନ୍ୟ କୌଣସି ରିଜର୍ଭ ଭଡ଼ା ମିଳିଗଲେ ବସ୍ ମାଲିକ ବସ୍ ଚଳାଚଳ ବନ୍ଦ କରିଦିଅନ୍ତି। ଫଳରେ ଅନେକ ସମୟରେ ଜନସାଧାରଣ, ବିଶେଷ କରି ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶନିବାର ଯୁକ୍ତ 2 ପରୀକ୍ଷା ସରିବା ପରେ ଘରକୁ ଫେରିବା ପାଇଁ ପିଲାମାନଙ୍କୁ କୌଣସି ଗାଡ଼ି ମିଳିନଥିଲା। ଦୀର୍ଘ ସମୟ ଅପେକ୍ଷା କରିବା ପରେ ଶେଷରେ ପ୍ରାୟ 15 ଜଣ ଛାତ୍ରଛାତ୍ରୀ ଭୋକିଲା ଶୋଷିଲା ଅବସ୍ଥାରେ 15 କିଲୋମିଟର ରାସ୍ତା ଚାଲି ଘରକୁ ଫେରିଥିବା ଦେଖିବାକୁ ମିଳିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମଦ ପିଇ ଦୁଇ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ। ଗଣ୍ଡଗୋଳରେ ବଡ଼ ଭାଇର ମାଡ଼ରେ ସାନ ଭାଇ ମୃତ। ମୋହନା ଥାନା ବଡ଼ଖଣି ପଞ୍ଚାୟତ କରଞ୍ଜକୁଆ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ ସାନ ଭାଇ ଲୁବି ମଲ୍ଲିକ ନିଶାସକ୍ତ ଅବସ୍ଥାରେ ଘରକୁ ଆସିଥିଲା।
ପରେ ବଡ଼ ଭାଇ ଗୋବିନ୍ଦ ମଲ୍ଲିକଙ୍କ ସହ ବଚସା ହୋଇଥିଲା। ଉଭୟଙ୍କ ସ୍ତ୍ରୀମାନେ ବୁଝାସୁଝା କରିଥିଲେ ମଧ୍ୟ କେହି ଶୁଣିନଥିଲେ। ପରବର୍ତ୍ତୀ ସମୟରେ ଏକ ପଥରରେ ସାନ ଭାଇର ମୁଣ୍ଡକୁ ଛେଚି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ସାନ ଭାଇଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ମୋହନା ପୋଲିସ ପହଞ୍ଚି ବଡ଼ ଭାଇ ଗୋବିନ୍ଦ ମଲ୍ଲିକକୁ ଅଟକ ରଖିବା ସହ ଅଧିକ ପଚରାଉଚରା କରୁଛି। ପଞ୍ଜୀକରଣ ପରେ ବି ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପ୍ରତାପପୁର ସେବା ସମବାୟ ସମିତିରୁ। ସମିତି ଅଧୀନରେ ଥିବା ଚାଷୀମାନେ ଜମି ପଞ୍ଜୀକରଣ କରି ମଧ୍ୟ ସମିତିର ମଣ୍ଡିରେ ଧାନ ବିକ୍ରି କରିବାରୁ ବଞ୍ଚିତ ହେଉଛନ୍ତି। ସମିତିରେ ଦଲାଲମାନଙ୍କ ସୁପାରିଶ କ୍ରମେ ଚାଷୀଙ୍କ ଧାନ ବିକ୍ରି ପାଇଁ ଜମି ପଞ୍ଜୀକରଣ କରାଯାଉଛି। ବାଲିଆପାଳ ବ୍ଲକ ନାରାୟଣପୁରଠାରେ ଗଦାଧର ଗିରି ସ୍ମୃତି ବିକାଶ ପରିଷଦ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏଭଳି ଅଭିଯୋଗ କରିଛନ୍ତି ଚାଷୀ। ସାଟେଲାଇଟ୍ ସର୍ଭେ ପେଣ୍ଡିଂ ରହୁଥିବାରୁ ପ୍ରକୃତ ଚାଷୀଙ୍କ ଜମିକୁ ସମିତି ପକ୍ଷରୁ ଠିକ୍ ଭାବରେ ସର୍ଭେ କରାନଯାଇ ଅଣଚାଷୀମାନଙ୍କ ଖାତାରେ ଅଧିକ ଧାନ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। ତେଣୁ ଏଭଳି ଚଞ୍ଚକତାର ନ୍ୟାୟିକ ତଦନ୍ତ ଦାବି କରିବା ସହ ପଞ୍ଜୀକୃତ ଜମି ମୁତାବକ ସରକାରଙ୍କଠାରୁ ଟୋକନ ପାଇବାକୁ ନିବେଦନ କରିଛନ୍ତି ଚାଷୀ। କାମାକ୍ଷାନଗର ବ୍ଲକ ତଥା ଜିରାଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ବୁଢ଼ୀବିଲି ଗାଁରେ ବୁଲୁଛି ହାତୀ। ରାତି ଅଧରେ ଗାଁ ଭିତରେ ପଶିଲା ହାତୀ, ଯାହାକୁ ନେଇ ଭୟଭୀତ ଗ୍ରାମବାସୀ। ସୂଚନା ଅନୁସାରେ ଗତ କିଛି ଦିନ ହେବ ବୁଢ଼ୀବିଲି, ଗୁନେଇବିଲି, ରାଙ୍କିଆ ପ୍ରଭୃତି ଗାଁରେ ହାତୀ ଆତଙ୍କ ଦେଖାଦେଇଛି। ଗତକାଲି ବୁଢ଼ୀବିଲି ଗାଁ କୋଠ ଘରୁ ହାତୀ ଧାନ ଖାଇଯାଇଥିବା ଜଣାପଡ଼ିଛି। ଲୋକଙ୍କଠାରୁ ଖବର ପାଇ ଜିରାଳ ଫରେଷ୍ଟର ଓ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଅନ୍ୟତ୍ର ଘୋଡ଼ାଇ ଦେଇଛନ୍ତି। ଯାଜପୁର ରୋଡ ଥାନା ସୋଲେଇ ଗ୍ରାମରେ ଗୋଷ୍ଠୀ ସଂଘର୍ଷ। ଉଭୟ ଗୋଷ୍ଠୀ ମଧ୍ୟରେ ଉତ୍ତେଜନାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଗଦାଧର ଆଲଦାଙ୍କ ସ୍ତ୍ରୀ ଜେମା ଆଲଦା। ସୂଚନା ଅନୁସାରେ ଜଣେ ବ୍ୟକ୍ତିଙ୍କଠାରୁ ମୋବାଇଲ ଛଡ଼ାଇବା ଘଟଣାକୁ ନେଇ ସୋଲେଇ ଗାଁର କମାର ସାହି ଓ ଆଦିବାସୀ ସାହି ମଧ୍ୟରେ ପୂର୍ବରୁ ତିକ୍ତତା ଲାଗି ରହିଥିଲା। ତେବେ ରବିବାର ରାତିରେ ଉଭୟ ଗୋଷ୍ଠୀ ମଧ୍ୟରେ ଏହାକୁ ନେଇ ସଂଘର୍ଷ ହୋଇଥିଲା। ଏହି ସମୟରେ ଜଣେ ବୃଦ୍ଧା ତଳେ ପଡ଼ିଯିବାରୁ ମୁଣ୍ଡ ଓ ଛାତିରେ ଗଭୀର ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଦାନଗଦି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାକୁ ନେଇ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଛି। ପୁଲିସ ତଦନ୍ତ କରୁଛି। ଉଭୟ ଗୋଷ୍ଠୀ ପକ୍ଷରୁ 9 ଜଣଙ୍କୁ ଅଟକ ରଖାଯାଇଛି। ଉତ୍ତେଜନାକୁ ନଜରରେ ରଖି ଘଟଣାସ୍ଥଳରେ ଯାଜପୁର ରୋଡ ଥାନା ଅଧିକାରୀଙ୍କ ସମେତ ଏକ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ନେପାଳରେ ଭୟଙ୍କର ସଡ଼କ ଦୁର୍ଘଟଣା। ତ୍ରିଶୂଳୀ ନଦୀକୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍। 18 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଛି, 25ରୁ ଉର୍ଦ୍ଧ୍ୱ ଆହତ। ନେପାଳର ଧାଡ଼ିଙ୍ଗ ଜିଲ୍ଲାରେ ଘଟିଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା। ପୋଖରାରୁ କାଠମାଣ୍ଡୁ ଯାଉଥିବା ବେଳେ ବସ୍ ଭାରସାମ୍ୟ ହରାଇ ନଦୀକୁ ଖସି ପଡ଼ିଥିଲା। ମୃତକଙ୍କ ମଧ୍ୟରେ 12 ପୁରୁଷ, 6 ମହିଳା ରହିଛନ୍ତି। ଏହାସହ 2 ବିଦେଶୀ ନାଗରିକଙ୍କ ମୃତ୍ୟୁ ଘଟିଥିବା ନେଇ ମଧ୍ୟ ସୂଚନା ମିଳିଛି। ଛାତରୁ ପଡ଼ି ମହିଳାଙ୍କ ମୃତ୍ୟୁ ସନ୍ଦେହ। ଜଗତସିଂହପୁର ଜିଲ୍ଲା ପାରାଦୀପର ତାରିଣୀଗଡ଼ରେ ଚାଞ୍ଚଲ୍ୟ। ସୂଚନା ଅନୁସାରେ ଏକ 4 ମହଲା ବିଲ୍ଡିଂର ସଫେଇ କର୍ମଚାରୀ ଭୋର 5:30ରେ ସିଡ଼ିଘର କବାଟ ଖୋଲି ଘର ସଫା କରୁଥିବା ସମୟରେ କିଛି ଶବ୍ଦ ଶୁଣିବାକୁ ପାଇଥିଲେ। ବାହାରକୁ ଯାଇ ଦେଖିବା ପରେ ଜଣେ ମହିଳାଙ୍କୁ ତଳେ ପଡ଼ିଥିବା ଦେଖିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହିଳା ଜଣକୁ ଘରର ମାଲିକ ଚିହ୍ନି ନଥିବା ପୁଲିସକୁ ଜଣାଇଛନ୍ତି। ମୃତ୍ୟୁର କାରଣ ଜଣାପଡ଼ିପାରିନାହିଁ। ମହିଳା ଜଣକ କେଉଁଠୁ ଆସିଲେ ବା କିଏ ଆଣିଲା, ସେ ନେଇ କିଛି ସ୍ପଷ୍ଟ ହୋଇପାରିନାହିଁ। ତେବେ ସନ୍ଦେହ କରାଯାଉଛି ଯେ ମହିଳା ଜଣକ ଛାତରୁ ଖସି ପଡ଼ିଥାଇ ପାରନ୍ତି। ଘଟଣାରେ 7 ଜଣ ଭଡ଼ାଟିଆଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ଆଦର୍ଶ ଥାନା ପୁଲିସ। ଲଘୁଚାପ ପ୍ରଭାବରେ 2 ଦିନ ବର୍ଷା ସମ୍ଭାବନା। ଝଡ଼ ତୋଫାନ ବଜ୍ରପାତ ନେଇ ଆଜି 8 ଜିଲ୍ଲା ଏବଂ ଆସନ୍ତାକାଲି 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ବିଷୁବ ଭାରତ ମହାସାଗର ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଉପର ବାୟୁ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହାର ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅଧିକ ସୁସ୍ପଷ୍ଟ ହେବ। ଏହାର ପ୍ରଭାବରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏଣୁ ଏହିସବୁ ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ମୟୂରଭଞ୍ଜ, ଯାଜପୁର ଓ କଟକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଏହିସବୁ ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହାପରେ ରାଜ୍ୟରେ ପାଗ ଶୁଖିଲା ରହିବ। ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହିଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ ବାସେଳିହତା ପଞ୍ଚାୟତର କଅଁରପୁର ଗାଁରେ ମା ରାମଚଣ୍ଡୀଙ୍କ ନୂତନ ମନ୍ଦିର ଓ ମାଙ୍କର ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ରୀତିନୀତି ଅନୁଯାୟୀ ମାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ଭଜନ କୀର୍ତ୍ତନ ସାଙ୍ଗକୁ ଆଖପାଖରୁ ବହୁ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିବାକୁ ଭିଡ଼ ଜମାଇଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତ ଅନ୍ତର୍ଗତ ଚୋରପଦା ଗାଁରେ ବାବା ଚତୁର୍ଭୁଜଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗାଁର ଶତାଧିକ ପୁରୁଷ ମହିଳା ବିରାଟ କଳସ ଶୋଭାଯାତ୍ରାରେ ବାହାରି ସୁବର୍ଣ୍ଣରେଖା ନଦୀରୁ ପାଣି ଆଣି ମନ୍ଦିରରେ ଜଳାଭିଷେକ କରିଥିଲେ। ପୂଜକଙ୍କ ମନ୍ତ୍ରଧ୍ୱନିରେ ଗ୍ରାମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।